ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ଦଳର ବରିଷ୍ଠ ନେତା ଏବଂ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କମ୍ ସମୟ ଆପଣଙ୍କ ପାଖରେ, ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ଯାହାକୁ କୁହାଯାଉଛି ଅପ୍ରମିତ। ଏଭଳି ଏକ ସ୍ଥିତିରେ ଆପଣ ଦାୟିତ୍ୱ ନେଉଛନ୍ତି।
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ କଠିନ ସମୟ, କିନ୍ତୁ ସମୟ ଅଧିକ ଅଛି, ବର୍ଷେ ଅଛି ନିର୍ବାଚନ। ଚର୍ଚିଲ କହିଥିଲେ ଯେତେବେଳେ ୱାର୍ଲଡ ୱାର୍ ଟୁ ପରେ ଇଲେକ୍ସନ୍ ହାରି ଯାଇଥିଲେ, ତାଙ୍କୁ କହିଲେ ୱାର୍ଲଡ ୱାର୍ ଟୁ ଜିତିଲେ ଆପଣ, ଇଲେକ୍ସନ୍ ହାରିଗଲେ। ସେ କହିଥିଲେ, "15 days is a long time in politics." ତେଣୁ ବହୁତ ସମୟ ଅଛି। ଯଦି ଆମର କଂଗ୍ରେସ ୱାର୍କରମାନେ, ନେତାମାନେ ଏକଜୁଟ ହେଇ କଠିନ ପରିଶ୍ରମ କରିବେ, ଆମେ ନିଶ୍ଚିନ୍ତ ଫଳ ପାଇବୁ।
ଆପଣଙ୍କ ଦଳରେ ଚର୍ଚିଲଙ୍କ ଭଳିଆ ଦୃଢ଼ମନା ଅଛନ୍ତି? ଏତେ କନଫିଡେଣ୍ଟ ନେତା ଅଛନ୍ତି?
ଚର୍ଚିଲ ଇଲେକ୍ସନ୍ ହାରି ଯାଇଥିଲେ ସେତେବେଳେ।
କିନ୍ତୁ ଦୃଢ଼ମନା ଯେଉଁ ଚର୍ଚିଲ।
ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ, ଆପଣ ଦେଖିବେ, ହାଇକମାଣ୍ଡ, ଦିଲ୍ଲୀ ହାଇକମାଣ୍ଡ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି, କଲେକ୍ଟିଭ ଲିଡରସିପ୍ ଓଡ଼ିଶାକୁ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବେ, କଲେକ୍ଟିଭଲି ସମସ୍ତେ ନିଜ ଦାୟିତ୍ୱ ବହନ କରିବେ। ମୁଁ ଆଶା କରେ, ଆପଣମାନେ ଦେଖିଥିବେ, ନିରଞ୍ଜନ ବାବୁ ପିସିସି ସଭାପତି ହେଲା ପରେ ଯେଉଁଭଳି ଭାବେ ଉତ୍ସାହିତ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା, ଆପଣ ଦେଖିଥିବେ। କଂଗ୍ରେସ ଲୋକମାନେ ନିଜ ଇଚ୍ଛାରେ ଗାଁ ଗହଳିରୁ ବାହାରିକିରି ଭୁବନେଶ୍ୱର ଆସିଥିଲେ।
ଆପଣ ଯେଉଁ ଜୋଶ ଆଉ ଉତ୍ସାହ ବଢ଼ିଛି, ତାକୁ ଦେଖିକିରି ଆପଣ ଭୋଟର ଆକଳନ କରିଦେଉଛନ୍ତି କି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କ ଭଳିଆ ଜଣେ ପୁରୁଖା ଏବଂ ଅଭିଜ୍ଞ ନେତା?
ଉତ୍ସାହ ବଢ଼ିଲେ ଭୋଟ ହେଇଯିବ ତା ମୁଁ କହୁନାହିଁ। Well begun is half done. ତେଣୁ ଆମେ ଗୋଟେ ଭଲ ଆରମ୍ଭ କରିଛୁ। ସମସ୍ତେ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡ଼ି ସରକାରକୁ ଆମେ ଆକ୍ରମଣ କରିବୁ। କଠିନ ପରିଶ୍ରମ କରିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ଏକଜୁଟ ହେଇକରି ପଞ୍ଚାୟତ ଲେଭେଲରୁ, ବ୍ଲକ ଲେଭେଲରୁ, ଜିଲ୍ଲା ଲେଭେଲରୁ ଲଢ଼େଇ ଆରମ୍ଭ କରିବାକୁ ପଡ଼ିବ। ଆପଣ ଆମକୁ ଗୋଟିଏ ମାସ ଟାଇମ୍ ଦିଅନ୍ତୁ, you will feel the difference.
ଏଇ ଗୋଟେ ମାସ ବା ଗୋଟେ ବର୍ଷ ଭିତରେ ଆପଣ କ'ଣ ଏମିତି ମିରାକିଲ୍ କରିଦେବେ?
ଆପଣ ଆମକୁ ଟିକେ ସମୟ ଦିଅନ୍ତୁ।
18 ବର୍ଷ ତ ସମୟ ନେଇଛନ୍ତି ଆପଣ, ତା ଭିତରେ କିଛି କରିନାହାନ୍ତି ଆପଣ।
18 ବର୍ଷ ଭିତରେ ଯାହା ହେଇନି, ଆମର ଦୃଢ଼ ବିଶ୍ୱାସ, ଗାଁ ଗହଳିରେ ରହୁଥିବା କଂଗ୍ରେସ କର୍ମୀମାନେ ଯଦି ଦୃଢ଼ ଭାବେ କଠିନ ପରିଶ୍ରମ କରିବେ, ନିଶ୍ଚିନ୍ତ ଭାବେ ଆମେ ରେଜଲ୍ଟ ପାଇବୁ।
କିନ୍ତୁ ଆପଣ ଭାବୁଛନ୍ତି ଯେ ଲୋକଙ୍କର ଆସ୍ଥା ଆପଣ ଜିଣିପାରିବେ? ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଭରସା, ଯେଉଁ ଗ୍ରହଣୀୟତା ବା ଯେଉଁ ଲୋକପ୍ରିୟତା ନବୀନ ପଟ୍ଟନାୟକ ଏଇ 18 ବର୍ଷ ଭିତରେ ତିଆରି କରିଛନ୍ତି?
ଦେଖନ୍ତୁ, ସେଇଭଳି ଭଳି ସ୍ଥିତି ତ୍ରିପୁରାରେ ଥିଲା। 25 ବର୍ଷର ସରକାର, ଯେଉଁ ମାନିକ ସରକାରଙ୍କର ସରକାର ଥିଲା, ଗୋଟେ ନୂଆ ନେତୃତ୍ୱ କାର୍ଯ୍ୟକ୍ରମ କରିକି ତାକୁ ଫିଙ୍ଗି ଦେଇପାରିଥିଲା। କେହି ବିଶ୍ୱାସ କରିନଥିଲେ ଯେ ବାମପନ୍ଥୀ ଦଳ ତ୍ରିପୁରାରେ ହାରିଯିବେ। ତେଣୁ ପରିଶ୍ରମର ଆବଶ୍ୟକତା ଅଛି, ଏକତାର ଆବଶ୍ୟକତା ଅଛି। ଯଦି ଆମେମାନେ ସମସ୍ତେ ଏକତ୍ରିତ ହେଇ ନିଜ ଭିତରେ ଗୋଡ଼ ଟଣାଟଣି ନ ହେଇ କାର୍ଯ୍ୟକ୍ରମ କରିବୁ, ନିଶ୍ଚିନ୍ତ ଭାବେ ଆମେ ସଫଳ ହେବୁ।
କିନ୍ତୁ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଦଳ ଏବେ ଅସୁସ୍ଥ ଅବସ୍ଥାରେ, ଏମିତି ଏକ ସ୍ଥିତିରେ ଆପଣ ଡାଇଗ୍ନୋସିସ୍ ଏବଂ ଡାୟାଲିସିସ୍ କଲେଣି ନା ନାହିଁ ଯେ ପ୍ରକୃତରେ ରୋଗ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରୁନି କଂଗ୍ରେସର?
କେଉଁଠି ଆମର ଦୁର୍ବଳତା ଅଛି, ସେଟା ଲୋକଙ୍କଠୁ ପଚାରିକି ବୁଝିକିରି ତାକୁ ସଜାଡ଼ିବାକୁ ଚେଷ୍ଟା
ଏ 18 ବର୍ଷ ଭିତରେ ଆପଣ କେଉଁଠି ଦୁର୍ବଳତା ବୋଲି ଭାବୁଛନ୍ତି? କାରଣ ଆପଣ ଯେଉଁ କଥା କହିଲେ, ସଂଗଠନକୁ ଆହୁରି ମଜବୁତ କରିବାକୁ ପଡ଼ିବ, କଂଗ୍ରେସ ନେତାଙ୍କୁ ଆହୁରି ଏକାଠି କରିବାକୁ ପଡ଼ିବ, କର୍ମୀମାନଙ୍କୁ ଏକାଠି କରିବାକୁ ପଡ଼ିବ, ସମନ୍ୱୟର ଅଭାବ, ନେତା ଅଣନିଶ୍ୱାସୀ ହେଇଯାଉଛନ୍ତି, ଏ କଥାକୁ ମଧ୍ୟ ଆପଣ ଭଲ ଭାବରେ ହୃଦବୋଧ କରିଛନ୍ତି।
କଂଗ୍ରେସ ଦଳରେ ଯେଉଁ ୟୁନିଟିର ଅଭାବ ଥିଲା, ସେଇଥିପାଇଁ କଂଗ୍ରେସ ଦଳ ବିଭିନ୍ନ ସମୟରେ ଫେଲ୍ ମାରିଛି। ମୋର ଦୃଢ଼ ବିଶ୍ୱାସ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏକଜୁଟ ହେଇକରି ଲଢ଼ିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆପଣଙ୍କର କଂଗ୍ରେସରେ କିନ୍ତୁ ଗୋଷ୍ଠୀ କନ୍ଦଳ ବହୁତ ଜୋରଦାର, ବହୁତ ଜୋରରେ ଗୋଷ୍ଠୀ କନ୍ଦଳ। ଆପଣ ସେ ଗୋଷ୍ଠୀ କନ୍ଦଳକୁ ଦୂର କରିପାରିବେ?
ଏବେ ଗୋଷ୍ଠୀ କନ୍ଦଳ ନାହିଁ। ଏବେ ନିରଞ୍ଜନ ବାବୁ
ସେ ସାମୟିକ ସମୟ ପାଇଁ ଚାପି ହୋଇଯାଇଥାଇପାରେ, ପ୍ରଶମିତ ହୋଇଯାଇଥାଇପାରେ। ଆପଣ ଗ୍ୟାରେଣ୍ଟି ଦେଇପାରିବେ ନା ଆଉ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିବନି, ଆଉ ଆପଣମାନେ ଦିଲ୍ଲୀ ଯିବେନି?
2019 ଯାଏକେ ମୁଁ ଆପଣଙ୍କୁ ଦୃଢ଼ତାର ସହ କହୁଛି, ଆଉ ଆମ ନେତାମାନେ ଦିଲ୍ଲୀ ଦୌଡ଼ିବେ ନାହିଁ। ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇକରି ଆଗାମୀ ଦିନରେ ଇଲେକ୍ସନକୁ ଫେସ୍ କରିବୁ।
ଏମିତି ଦୃଢ଼ ଭାବରେ ଯେତେବେଳେ ପ୍ରସାଦ ହରିଚନ୍ଦନ ନେତୃତ୍ୱ ନେଇଥିଲେ, ଏମିତି ଦୃଢ଼ ଭାବରେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ, ଆପଣମାନେ ଏକଦମ ଚିତ୍କାର କରି କହୁଥିଲେ ଆଉ କେହି ଦିଲ୍ଲୀ ଯିବୁ ନାହିଁ।
କିନ୍ତୁ ତାପରେ ସ୍ଥିତି କ'ଣ ହେଲା ଆପଣ ଭଲ ଭାବରେ ଜାଣିଛନ୍ତି।
ଏଥରକ ସ୍ଥିତି ଅଲଗା ହେବ, ଦିଲ୍ଲୀ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ମୋର ଦୃଢ଼ ବିଶ୍ୱାସ ନିରଞ୍ଜନ ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଆଗେଇବେ।
ଗୋଟେ ଚମତ୍କାରିତାର ଆବଶ୍ୟକତା ରହିଛି ଏ ବର୍ଷକ ଭିତରେ, ନହେଲେ ଆପଣ କ୍ଷମତାକୁ ଫେରିବା ତ ମାନେ ବର୍ତ୍ତମାନ ଯେଉଁଠି ବିଜୟ ଦୂରର କଥା, ଯେଉଁଠି ଅମାନତ ଆପଣ ହାରୁଛନ୍ତି, ସେଠି ଆପଣ କ୍ଷମତାକୁ ଫେରିବା ପାଇଁ ମଧ୍ୟ ଚିନ୍ତା କରିପାରୁଛନ୍ତି।
ମୁଁ ଆପଣଙ୍କୁ ଦୃଢ଼ ଭାବେ କହୁଛୁ,
ଇଏ ସତ୍ସାହସ ନା ଦୁଃସାହସ ବୋଲି କୁହାଯାଇପାରେ?
ମୁଁ ଆପଣଙ୍କୁ ଦୃଢ଼ ଭାବେ କହୁଛି, ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଓ ଜିତିବୁ ମଧ୍ୟ।
ମାନେ କ୍ଷମତାକୁ ଆସିବେ ସେ କନଫିଡେନ୍ସ ଆପଣଙ୍କ ମନରେ ଅଛି?
ଆମେ ଲଢ଼େଇ କରିବୁ, ଗୋଟେ ଫାଇଟ୍ ଦେବୁ ବିଜେଡି ଓ ବିଜେପି କେ।
ଆଚ୍ଛା, ଜିତିବା କଥା ଆପଣ ଚିନ୍ତା କରୁନାହାନ୍ତି?
ନିଶ୍ଚିନ୍ତ ଭାବେ ଆମେ ବିଜୟ କରିବୁ। ମୁଁ ଭବିଷ୍ୟବାଣୀ କରିପାରିବି ନାହିଁ, କ୍ଷମତାକୁ ଆସିବୁ କି ନାହିଁ କହିପାରିବୁନି, କିନ୍ତୁ ଲଢ଼େଇ ଜୋରଦାର ହେବ।
କିନ୍ତୁ ଆପଣଙ୍କ ନେତୃତ୍ୱ ପିସିସି ସଭାପତି ତ କଥା କହୁଛନ୍ତି ଯେ 80ରୁ 85 ମିଶନର ସ୍ୱପ୍ନ ମଧ୍ୟ ସେ ଦେଖିପାରୁଛନ୍ତି।
ନିଶ୍ଚିନ୍ତ ଭାବେ।
ଆଧାର କ'ଣ ପ୍ରକୃତରେ?
ଯେତେବେଳେ ଆମେ, ଆପଣ ଦେଖନ୍ତୁ, 18 ବର୍ଷ ଭିତରେ ବହୁ କ୍ଷେତ୍ରରେ ବିଜେଡ଼ି ସରକାର ଫେଲ୍ କରିଛି, ତାକୁ ଆମେ ଲୋକଲୋଚନକୁ ନେବାକୁ ସଫଳ ହେଇନଥିଲୁ। ଏ ବର୍ଷକ ଭିତରେ ଉଭୟ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ଗଭର୍ଣ୍ଣମେଣ୍ଟର ଫେଲିଓରକୁ ଲୋକଙ୍କ ପାଖକୁ ନେବୁ।
ଆପଣ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିବେ ବୋଲି କହୁଛନ୍ତି, କିନ୍ତୁ କଂଗ୍ରେସ ତ ନିଜ ଭିତରେ ଲଢ଼େଇ କରି ସଫା ହେଇଗଲାଣି। ଗଞ୍ଜାମ ଚାପ୍ଟର ତ କ୍ଲୋଜ୍ ହେଇସାରିଲାଣି। ଗଞ୍ଜାମରେ ଆପଣଙ୍କୁ ନେତା ବି ମିଳିବା କଷ୍ଟକର ବ୍ୟାପାର ହେଉଛି। ନେତାମାନେ ବା କର୍ମୀମାନେ ବର୍ତ୍ତମାନ କଂଗ୍ରେସରେ ଭବିଷ୍ୟତ ଦେଖିପାରୁନାହାନ୍ତି, ଗୋଟେ କ୍ୟାରିୟର ଦେଖିପାରୁନାହାନ୍ତି, ସେଇଥିପାଇଁ ସେମାନେ ବିଜେଡ଼ି ମନସ୍କ, ବିଜେପି ମନସ୍କ ହେଉଛନ୍ତି। ତ ସେଇ ଟ୍ରେଣ୍ଡ ଯଦି ଜାରି ରହିବ, ଇଏ ତ ଗୋଟେ ଖରାପ ଟ୍ରେଣ୍ଡ ନା?
ଏ ଟ୍ରେଣ୍ଡ 3 ଦିନ ତଳୁ ବନ୍ଦ ହେଇଯାଇଛି। ମୁଁ ଆପଣଙ୍କୁ ଦୃଢ଼ତାର ସହ କହୁଛି, ଆଉ କଂଗ୍ରେସ ନେତାମାନେ ଦଳ ଛାଡ଼ିବେ ନାହିଁ। ବିଭିନ୍ନ ଦଳରୁ ଆପଣ ଦେଖିବେ, କଂଗ୍ରେସ କର୍ମୀମାନେ ଯେଉଁମାନେ ଦଳ ଛାଡ଼ିକିରି ପଳେଇଥିଲେ ସେମାନେ ଦଳକୁ ଫେରିବେ। ସେ କାର୍ଯ୍ୟକ୍ରମ ବହୁତ ଜଲ୍ଦି ଆରମ୍ଭ ହେବ, ଆପଣ ଦେଖିବେ। ମୁଁ ଆପଣଙ୍କୁ 3 ମାସ ଟାଇମ୍ ମାଗୁଛି, 3 ମାସ ଭିତରେ ଆପଣ ଗୋଟେ ନୂଆ କଂଗ୍ରେସ ଦେଖିବାକୁ ପାଇବେ।
ଯୋଗେଶ ସିଂ କନଭିନ୍ସ ତ? ଆପଣ କନଭିନ୍ସ କରିଦେଇଛନ୍ତି ଯୋଗେଶ ସିଂଙ୍କୁ? କାରଣ ଯୋଗେଶ ସିଂ କହୁଥିଲେ ଯେ ମୁଁ ନିର୍ବାଚନ ନ ଲଢ଼ିପାରେ।
ସେ କ'ଣ ପାଇଁ ନିର୍ବାଚନ ଲଢ଼ିବେନି ବୋଲି ଆପଣଙ୍କୁ କ୍ଲିଅରଲି କହିଥିଲେ। ସେ କହିଥିଲେ କ'ଣ ପାଇଁ ଲଢ଼ିବେନି ବୋଲି। ଅବିକା ସିଚୁଏସନ୍ ବଦଳିଗଲାଣି, ସେ ଇଲେକ୍ସନ୍ ଲଢ଼ିବେ।
ସେ ରିସ୍କ ନେବେ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ରିସ୍କ ନେବେ। ରିସ୍କ ନେବେ ଓ ଜିତିକିରି ମଧ୍ୟ ଆସିବେ।
ଯେ ଆପଣ ଏ ସଂକଳ୍ପ ନେଇଛନ୍ତି ତ ଯେ ଆଉ ଦିଲ୍ଲୀ ଯିବେନି, ସେ ସଂକଳ୍ପ ନେଇଛନ୍ତି ନା? ଆପଣ ଅନେକ ସଂକଳ୍ପ ନେଇଛନ୍ତି ଯେ ଆପଣ ଏଥର ଜୋସ୍ରେ ଲଢ଼େଇ କରିବେ, ଉତ୍ସାହିତ ଅଛନ୍ତି, ଅନେକ ସଂକଳ୍ପ ନିଆଯାଇଛି, କିନ୍ତୁ ସେ ସଂକଳ୍ପ ନେଇଛନ୍ତି ତ ଆପଣମାନେ ଯେ ଆମେ ଆଉ ଦିଲ୍ଲୀ ଯିବୁ ନାହିଁ?
ଦିଲ୍ଲୀ ଆମେ ଯିବୁ, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ନିଷେଧାଗାର କରିବାକୁ ଆଉ ଦିଲ୍ଲୀ ଯିବାର ଆବଶ୍ୟକତା ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ 2019 ଇଲେକ୍ସନ କଂଗ୍ରେସ ଦଳ ଓଡ଼ିଶାରେ ଲଢ଼ିବ।
ଆପଣ ଦୃଢ଼ ମନା ଅଛନ୍ତି ଯେ ପ୍ରକୃତରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ଆପଣ ନିର୍ବାଚନ ଲଢ଼ିବେ? କାରଣ ଆମେ ଅନେକ ଥର ଦେଖିଛୁ, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ପିସିସି ସଭାପତି ବଦଳି ଯାଆନ୍ତି।
ନାଇଁ, 2019 ଇଲେକ୍ସନ
ସେ ଆସୁରାନ୍ସ ଆପଣ ପାଇଛନ୍ତି?
ଦଳର ଭିତରେ କଥା ଆପଣଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିପାରିବିନି। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, 2019 ଇଲେକ୍ସନ ଆମେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିବୁ।
ଆପଣଙ୍କୁ ଲାଗୁନି ଯେ ଆପଣ ବି ଗୋଟେ ବଡ଼ ରିସ୍କ ନେଇଛନ୍ତି ଏଭଳି କଠିନ ସମୟରେ କଂଗ୍ରେସର ଗୋଟେ ଦାୟିତ୍ୱ ନେଇକରି? ଯଦି ବିଫଳତା ହୁଏ ତାହେଲେ ଆପଣଙ୍କୁ ମଧ୍ୟ ଉତ୍ତରଦାୟୀ କରାଯିବ।
ନିଶ୍ଚିନ୍ତ ଭାବେ ରାଜନୀତିରେ ରିସ୍କ ନେବାର ଆବଶ୍ୟକତା ଅଛି। ଯିଏ ରିସ୍କ ନ ନେବ ସେ କେବେ ସଫଳତା ପାଇବ
ବଡ଼ ରିସ୍କ ହେଇଗଲାନି ଆପଣମାନଙ୍କ ପାଇଁ ଏଭଳି ଏକ ସ୍ଥିତିରେ?
ବଡ଼ ବଡ଼ ଛୋଟ କ'ଣ, ଦଳ ଅବିକା ଗୋଟେ ଦୁର୍ଦିନରେ ଯାଉଛି, ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି। ତେଣୁ ଯଦି ରିସ୍କ ନ ନେବା ତାହେଲେ କେମିତି ଦଳକୁ ସଂଗଠିତ କରିବ?
ନା ଆପଣ ଭାବିଲେ ଯେ if you don't take risk, that will be the biggest risk?
ସେଇଆ, ଆପଣ ଯାହା ଭାବୁଛନ୍ତି ସେଇଆ।
ଅର୍ଥାତ୍ କଂଗ୍ରେସରେ ଗୋଟେ ରିସ୍କ ଫ୍ୟାକ୍ଟର ରହିଛି।
ନିଶ୍ଚିନ୍ତ ଭାବେ ରିସ୍କ ଫ୍ୟାକ୍ଟର ଅଛି। ଯେଉଁ କାମ କରିବେ ଆପଣ ରିସ୍କ, ଘରୁ ବାହାରିଲେ, ଗାଡ଼ି ଚଲେଇକରି ବାହାରିଲେ ଆପଣ ରିସ୍କ ନେଉଛନ୍ତି।
ଜୁମ୍ବୋ ଟିମ୍ ଗଠନ କରାଗଲା, କୋଉଠି ନା କୋଉଠି ଲାଗିଲା ଯେ ସମସ୍ତଙ୍କୁ ଖୁସି କରିବାକୁ ହାଇକମାଣ୍ଡ ଚାହିଁଛନ୍ତି, ଯେମିତି ସର୍ବେ ଭବନ୍ତୁ ସୁଖିନା।
ବରିଷ୍ଠ ଓ ଯୁବକମାନଙ୍କୁ ନେଇକରି ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଏ ଟିମ୍ କରାଯାଇଛି।
କାହାକୁ ଅସନ୍ତୁଷ୍ଟ କରିବେ ନାହିଁ ହାଇକମାଣ୍ଡ?
ସମସ୍ତଙ୍କୁ କିଛି ନା କିଛି ରେସ୍ପନ୍ସିବିଲିଟି ଅଛି। ସମସ୍ତେ କଂଗ୍ରେସ ଦଳର ପାଇଁ କିଛି ନା କିଛି ହେଇଛନ୍ତି। ଯେଉଁମାନେ ଟିମ୍ରେ ଅଛନ୍ତି, କିଏ ବିଧାୟକ ହେଇଛନ୍ତି, କିଏ ଏମ୍ପି ହେଇଛନ୍ତି, କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି ମିଳିମିଶି କାମ କରି କଂଗ୍ରେସକୁ ଓଡ଼ିଶାରେ ବଞ୍ଚାଇବା।
କିନ୍ତୁ ଆପଣମାନେ ବିଧାୟକମାନେ ଗୋଟେ ବଡ଼ ଜିତାପଟ ହାସଲ କରିଛନ୍ତି। ପ୍ରସାଦ ହରିଚନ୍ଦନଙ୍କୁ ଆପଣଙ୍କ ଟିମ୍ରେ ସ୍ଥାନ ମିଳିନାହିଁ, ଇଏ ବଡ଼ ଜିତ୍ ଆପଣମାନଙ୍କର ହେଲା।
ସେଇଟା ଜିତ୍ କହିବାର କିଛି ଆବଶ୍ୟକତା ନାହିଁ। ପ୍ରସାଦ ହରିଚନ୍ଦନ ବି କଂଗ୍ରେସର ଜଣେ ଶୃଙ୍ଖଳିତ ନେତା। ସିଏ 3.5 ବର୍ଷ ଧରି କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରିଥିଲେ। ତେଣୁ ସିଏ ଚାଲିଗଲେ ଯେ ବିଧାୟକ ଦଳର ଗୋଟେ ଜିତ୍ ହେଲା, ସେ କଥା ନୁହଁ।
କିନ୍ତୁ ଆପଣମାନେ ତ ବାର ବାର ଚାହୁଁଥିଲେ ଯେ ପ୍ରସାଦ ହଟାଅ, ନିରଞ୍ଜନ ଲାଅ, ସେଥିରେ ଆପଣଙ୍କୁ କମ୍ ସେ କମ୍ ସଫଳତା ମିଳିଗଲା ବୋଧହୁଏ।
ଆମେ ଚାହୁଁନଥିଲୁ ନିରଞ୍ଜନ ବାବୁକୁ ଆଣିବା ପାଇଁ।
ଆପଣ ଚାହୁଁନଥିଲେ?
ଗ୍ରାଉଣ୍ଡ ଲେଭେଲରେ ଯେଉଁ ରିଆଲିଟିଟା, କଂଗ୍ରେସ କର୍ମୀମାନେ ଯାହା ଚାହୁଁଥିଲେ,
ଆପଣମାନେ ଦିଲ୍ଲୀରେ ଡେରା ପକାଉଥିଲେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ।
ସେଇ କଥା ଆମେ କଂଗ୍ରେସ କର୍ମୀ, କଂଗ୍ରେସର ୱାର୍କରର ଭ୍ୟୁଟା ଦିଲ୍ଲୀରେ ନେଇକି ଉପସ୍ଥାପନ କରୁଥିଲୁ।
ସମସ୍ତେ ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ପିସିସିର ସଭାପତି।
ଏମଏଲଏ ମାନେ ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ ପିସିସି।
କିନ୍ତୁ ଆପଣ ଗୋଟେ ବଡ଼ ଖୁସିର ମାହୋଲ ଆପଣଙ୍କ ପାଇଁ ହେଲା ଯୋଉଦିନ ପ୍ରସାଦ ହଟିଲେ ଏବଂ ନିରଞ୍ଜନ ପଟ୍ଟନାୟକ ହେଲେ।
ରାଜନୀତିରେ
ନିର୍ବାଚନ ଜିତିବାଠାରୁ ଇଏ ଗୋଟେ ବୋଧ ହୁଏ ଆପଣମାନଙ୍କ ପାଇଁ ବଡ଼ ଜିତ୍ ଥିଲା।
ନାଇଁ, ଆପଣ ସେଇଟା ଭାବୁଛନ୍ତି। ନିରଞ୍ଜନ ବାବୁ ପିସିସି ସଭାପତି ହେଲେ, ପ୍ରସାଦ ବାବୁ ହଟିଗଲେ, ଗୋଟେ ଖୁସିର ମହଲ ହେଲା, ସେ କଥା କିଛି ନୁହଁ। କଂଗ୍ରେସରେ ଆପଣ ଜାଣିଛନ୍ତି।
କିନ୍ତୁ ଏଇ ଜୋଶ ଯଦି ପ୍ରସାଦ ହରିଚନ୍ଦନ ଥାନ୍ତେ, ତାହେଲେ ଆଜି ଚିରଞ୍ଜୀବ ବିଶ୍ୱାଳ କହୁନଥାନ୍ତେ ଯେ ଏଇ ଜୋଶ ଆଉ ଏଇ ଉତ୍ସାହ ଭରିକି ରହିଛି କଂଗ୍ରେସରେ ବା ଏଇ ଜୋଶ ଏବଂ ଉତ୍ସାହ ଆସିଯାଇଛି କଂଗ୍ରେସରେ।
ଯୋଉ ଟପିକ୍ ସରିଗଲାଣି, ଯୋଉ କଥା ସରିଗଲାଣି, ତା ଉପରେ ଡିସ୍କସନ୍ କରିକି କିଛି ଲାଭ ନାହିଁ।
କିନ୍ତୁ ଆପଣଙ୍କର ଗୋଟେ ବଡ଼ କ୍ଷତି ହେଲା, ତାକୁ ନେଇକି ତ ସମୀକ୍ଷା କରିବେ। ଆପଣ ଇତିହାସକୁ ମନେ ପକାଉଛନ୍ତି, ତେଣୁ ସେଇ ଇତିହାସ କଥା ମଧ୍ୟ ଆପଣ ମନେ କରିକିରି ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିବେ ନା।
କ୍ଷତି କ'ଣ ହେଇଛି, କ୍ଷତି କ'ଣ ହେଇଛି ନ ହେଇଛି, ତାହା ଆପଣମାନେ ଜାଣିଛନ୍ତି।
ଦୋଷ ତ୍ରୁଟିକୁ ବାଛିବେ। ଆପଣ ଜାଣିଥିବେ, ଆପଣ ଏତେ ବଡ଼ ନେତା।
ଆଗାମୀ ଟିଭି ସାମ୍ନାରେ ଖୋଲା କଥାରେ ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ, କିଛି କଥା ଖୋଲା କଥା ହେଲେ ମଧ୍ୟ କହିହେବ ନାହିଁ। କ୍ଷତି ହେଇଛି କି ଲାଭ ହେଇଛି କି ଦଳର କୌଣସି ବରିଷ୍ଠ ନେତା ବିରୁଦ୍ଧରେ।
ଆପଣଙ୍କର ମାଳ ମାଳ ନେତା କହୁଛନ୍ତି ଯେ କ୍ଷତି ହେଇଛି, ଚିରଞ୍ଜୀବ ବିଶ୍ୱାଳ କାହିଁକି ମୁହଁ ଖୋଲୁନାହାନ୍ତି? କଂଗ୍ରେସର କ୍ଷତିରେ ତ ଆପଣଙ୍କର କ୍ଷତି ନା?
କଂଗ୍ରେସର କ୍ଷତି ହେଇଛି କି ଲାଭ ହେଇଛି, ସେ କଥା ଡିସ୍କସନ୍ କରିବା ପାଇଁ ମୁଁ ଏଠିକି ଆସିନାହିଁ। କଂଗ୍ରେସର ରୋଡ ମ୍ୟାପ୍ କ'ଣ, ନୂଆ ସଭାପତି ନୂଆ ଟିମ୍ ହେଲା ପରେ କଂଗ୍ରେସ କେମିତି ଆଗେଇବ, କଂଗ୍ରେସ କ'ଣ ପ୍ଲାନ୍ କରିଛି, କଂଗ୍ରେସର ଲୋକଙ୍କୁ କେମିତି ଏକଜୁଟ କରାଯିବ, ସେଇ ମେସେଜ ଦେବା ପାଇଁ ମୁଁ ଆସିଛି। ଦଳର କ୍ଷତିକି ଆକଳନ କରିବା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସିନାହିଁ।
ଏଇ 18 ବର୍ଷ ଧରି ଯେଉଁ ଗଣିତ ଆପଣ କେବେ ବି କଷୁନଥିଲେ, ଏବେ ହଠାତ୍ 2 ଦିନ ପରେ, ମାନେ 2-4 ଦିନ ହେଇଛି, ଆପଣ ହଠାତ୍ ସେ ଅଙ୍କ କଷିବା ଆରମ୍ଭ କଲେଣି। ଅର୍ଥାତ୍ ଏତେ କ'ଣ ଜୋଶ ଆସିଯାଇଛି, ଆପଣ 80-85ର ସ୍ୱପ୍ନ ଦେଖିପାରୁଛନ୍ତି? ପ୍ରକୃତରେ ଆପଣଙ୍କୁ ଆର୍କିମିଡିସ୍ ମିଳିଗଲେ କି?
ଦେଖନ୍ତୁ, 3 ଦିନ ତଳେ ଆପଣ ବି ଏ କଥା ପଚାରିନଥିଲେ ଦଳ ରିଭାଇଭ୍ ହେଉଛି କି ନାହିଁ। ଆପଣ ଗୋଟେ ଧରି ନେଇଥିଲେ କଂଗ୍ରେସ ଦଳ ଆଉ ରିଭାଇଭ୍ କରିବ ନାହିଁ। ଆଜି ଆପଣ ମୋତେ ଯେଉଁ ନୂଆ ନୂଆ ପ୍ରଶ୍ନ ପଚାରୁଛନ୍ତି, ବିଗତ ଦିନମାନରେ କାହାକୁ ପଚାରି ନଥିଲେ। ତେଣୁ ଚେଞ୍ଜ ହେଲା ପରେ ଆପଣ କଲେକ୍ଟିଭ ଲିଡରସିପ୍ କଥା ପଚାରୁଛନ୍ତି, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଇଲେକ୍ସନ ହେବ କି ନାହିଁ ପଚାରୁଛନ୍ତି। ଏ କଥା ଆଗାମୀ ଦିନରେ ଯେଉଁମାନଙ୍କୁ ଆପଣ ଖୋଲା କଥାରେ ଡାକିଥିଲେ କେବେ ପଚାରିନାହାନ୍ତି।
ଲାଗୁଛି ଏଇ ଯୋଉ ଜୋଶ ଆସିବା ପରେ
ତେଣୁ ଆପଣ ଯେଉଁଭଳି ଭାବେ ଆପଣଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି, ଆମେ ଆମର ଷ୍ଟ୍ରାଟେଜି ସେଇଭଳି ଭାବେ ଚେଞ୍ଜ କରିଛୁ।
ଓକେ, ଆପଣ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ ହରାଇବା ପାଇଁ ସେ ଷ୍ଟ୍ରାଟେଜି ତିଆରି କଲେଣି ତ?
ନିଶ୍ଚିନ୍ତ ଭାବେ ଲଢ଼େଇ କରିବୁ। ଯେତେବେଳେ କ୍ରିକେଟ ଫିଲ୍ଡ କି ଓହ୍ଲେଇବୁ, ଯେତେବେଳେ ବ୍ୟାଟ୍ ଧରିବୁ, ପ୍ୟାଡ୍ ପିନ୍ଧିବୁ, ରନ୍ କରିବାକୁ ଓହ୍ଲେଇବୁ ନା ୱିକେଟଟା ଛାଡ଼ିଦେବାକୁ ରହିବୁ?
କିନ୍ତୁ ବେଳେବେଳେ ବାଉନ୍ସର ବି ଆସୁଛି ବିଜୁ ଜନତା ଦଳ ତରଫରୁ।
ବାଉନ୍ସରକୁ ହୁକ୍ କରିବା ଆମକୁ ଜଣା। ମୁଁ ଗୋଟେ କ୍ରିକେଟର, ମୁଁ ଓଡ଼ିଶା ପାଇଁ ରଣଜୀ ଟ୍ରଫି ଖେଳିଛି, ମୁଁ ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲି।
ଡେନିସ୍ ଲିଲିଙ୍କ ବାଉନ୍ସର ଆପଣଙ୍କୁ ସମ୍ଭାଳି ପାରିବେ ତ ଆପଣମାନେ?
ଆପଣ ଟିକେଟ୍ କିଣିକିରି ପଡ଼ିଆକୁ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ। ବାଉନ୍ସର ହୁକ୍ ହେଇକିରି 6 ହେଉଛି କି ମୁଣ୍ଡରେ ବାଜୁଛି, ପଡ଼ିଆକୁ ଆସିଲେ ତ ଜାଣିବେ।
କିନ୍ତୁ ଆପଣ
ଟିକେଟ୍ କିଣନ୍ତୁ କ୍ରିକେଟ ମ୍ୟାଚ୍ ଦେଖିବାକୁ, ତାପରେ କିଣିଲା ପରେ ଫିଲ୍ଡକି ଆସିଲେ ଜାଣିପାରିବେ।
ମାନେ ଆପଣ ଏତେ କନଫିଡେଣ୍ଟ, ଇଏ ଟିକେ ବୃଥା ଆସ୍ଫାଳନ ହେଇଯାଉନି ଆପଣଙ୍କୁ ଲାଗୁନି? ଆପଣ ଟିକେ ଓଭର କନଫିଡେଣ୍ଟ ହେଇଯାଉନାହାନ୍ତି ଯେ ଆମେ 85 80 85ର ମିଶନ ଦେଖୁଛନ୍ତି ଆପଣ? ଟିକେ ଲାଗୁନି ଯେ ଆପଣଙ୍କ ଭଳିଆ ଗୋଟେ ଅଭିଜ୍ଞ ନେତା ଆପଣ ବି କହୁଛନ୍ତି ଯେ 80-85 ବି ହେଇଯାଇପାରେ?
ନିଶ୍ଚିନ୍ତ ଭାବେ ଲଢ଼େଇ ହେବ।
ଲଢ଼େଇ ହେବ। ମୁଁ
ଦେଖନ୍ତୁ, ଅବିକା ଥ୍ରୀ କର୍ଣ୍ଣର ଲଢ଼େଇ ହେବା ନିଶ୍ଚିନ୍ତ।
ଯୋଉଠି ଆପଣ ଅମାନତ ହରଉଛନ୍ତି ସେଠି 85।
ବିଜେଡି ବିଜେଡି ଦେଖନ୍ତୁ, ବିଜେଡି, ବିଜେପି, କଂଗ୍ରେସ ଭିତରେ ଲଢ଼େଇ ହେବା ନିଶ୍ଚିନ୍ତ, ବୁଝିପାରିଲେ? କିଏ ତାର ଆଡଭାଣ୍ଟେଜ ନେବ ସମୟ କହିବ।
ରାହୁଲ ଗାନ୍ଧୀ ଏତେ ବିଳମ୍ବରେ କାହିଁକି ନିଷ୍ପତ୍ତି ନେଲେ ଆପଣଙ୍କୁ ଲାଗୁଛି? ସେପ୍ଟେମ୍ବରରେ ହୁଏତ ନିଷ୍ପତ୍ତି ନିଆଯାଇଥିଲେ କଂଗ୍ରେସକୁ ଆଉ ଟିକେ ଫାଇଦା ହେଇଥାନ୍ତା, ବିଜେପୁରରେ ଆପଣ ହୁଏତ ଅମାନତ ବି ହରେଇ ନଥାନ୍ତେ।
ବିଭିନ୍ନ ଆଙ୍ଗଲ, ବିଭିନ୍ନ କମ୍ପଲସନ୍ ତାଙ୍କ ପାଖରେ ଥିଲା, ବିଭିନ୍ନ ଲୋକ ତାଙ୍କୁ ଦେଖା କରୁଥିଲେ, ବିଭିନ୍ନ କଥା କହୁଥିଲେ। ଗୋଟେ ଡିସିସନ୍ ନେବାକୁ ଗାଁରେ ପଞ୍ଚାୟତରେ ଗୋଟେ ସଭାପତିକି ଚେଞ୍ଜ କରିବାକୁ ଆମକୁ ମାସ ମାସ ଲାଗୁଛି।
ଯେ ଅନିଚ୍ଛା ସତ୍ତ୍ୱେ ବା ବାଧ୍ୟବାଧକତାରେ ହାଇକମାଣ୍ଡ ଏଭଳି ଏକ ନିଷ୍ପତ୍ତି ନେଲେ କି ଯେହେତୁ ଆପଣମାନେ ଜିଦଖୋର ହେଇଗଲେ, ତେଣୁ ଯାହା ବି ହଉ ଗୋଟେ ଚେଞ୍ଜ କରିଦେବା ବା ପରିବର୍ତ୍ତନ କରିଦେବା, ଏଇ ନ୍ୟାୟରେ କରିଦେଲେ କି?
ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ବିଭିନ୍ନ ଆଙ୍ଗଲକୁ ସେ ପରଖିକି ତାପରେ ଏଇ ଡିସିସନରେ ପହଞ୍ଚିଛନ୍ତି।
ଆପଣ ଯେଉଁ ଜୁମ୍ବୋ ଟିମ୍ ଗଠନ କଲେ, ସେଥିରେ ଅନେକ ପୁରୁଣା ମୁହଁ, ନୂଆ ମୁହଁ କାହିଁ ଆସିଲେନି? ଯୁବ ମୁହଁ, ଆହୁରି ନୂଆ ମୁହଁ। ଚିରଞ୍ଜୀବ ବିଶ୍ୱାଳ ତ କଂଗ୍ରେସର ପୁରୁଣା ମୁହଁ କହିବାକୁ ଗଲେ, ପ୍ରଦୀପ ମାଝୀ ତ ପୁରୁଣା ମୁହଁ, ନୂଆ ମୁହଁ କାହିଁକି ଆସିଲେନି? ଯେଉଁ କଥା ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି ଯେ ଯୁବ ନେତୃତ୍ୱ ଉପରେ ଆମେ ଫୋକସ୍ କରୁଛୁ।
ଆପଣ ବାରମ୍ବାର ଜୁମ୍ବୋ ଟିମ୍ କହୁଛନ୍ତି।
ଆପଣ ଏହାକୁ ଜୁମ୍ବୋ ଟିମ୍ କହୁନାହାନ୍ତି?
5 ଜଣଙ୍କୁ ଜଣେ ପିସିସି ପ୍ରେସିଡେଣ୍ଟ, 3 ଜଣ ୱାର୍କିଂ ପ୍ରେସିଡେଣ୍ଟ, ଜଣେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, 5 ଜଣଙ୍କୁ ଆପଣ ଜୁମ୍ବୋ ଟିମ୍ କହୁଛନ୍ତି। ମୋ ଧାରଣାରେ ଏଇଟା ଜୁମ୍ବୋ ଟିମ୍ ନୁହଁ, ନିଶ୍ଚିନ୍ତ ଭାବେ ଏଇଟା ଛୋଟ ଟିମ୍।
ଛୋଟିଆ ଟିମ୍ ବୋଲି ଆପଣଙ୍କୁ ଲାଗୁଛି? ଯେ ଛୋଟ ଟିମ୍କୁ ତ ବଡ଼ ଚ୍ୟାଲେଞ୍ଜେସ୍ ବହୁତ, ତ ତେଣୁ ଆପଣମାନେ ଆହୁରି ହଇରାଣ ହେବେନି ତ?
ନିଶ୍ଚିନ୍ତ ଭାବେ କିଛି ହଇରାଣ ହେବାର ନାହିଁ। କାହାକୁ କ'ଣ ରେସ୍ପନ୍ସିବିଲିଟି ଦେବା କଥା ରାହୁଲଜୀ କ୍ଲିୟରଲି ମେନସନ୍ କରିକିରି ଦେଇଛନ୍ତି। ସେଠି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସ ନାହିଁ।
ଯେଉଁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି ଟିଭିରେ, ସେମାନଙ୍କ ମନରେ ଏହି ପ୍ରଶ୍ନ ଥିବ, କଂଗ୍ରେସର ଅନେକ ଗୋଷ୍ଠୀ କନ୍ଦଳ ଖୁନ୍ଦି ହେଇକି ରହିଛି, ଏଭଳି ଏକ ସ୍ଥିତିରେ ମୁଁ ନୁହେଁ ଆମେ ଥିଓରି ଯାହା ପ୍ରସାଦ ଚିନ୍ତା କରୁଥିଲେ ତାହା ନିରଞ୍ଜନ କାର୍ଯ୍ୟକାରୀ କରିପାରିବେ କି?
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଆପଣ ଜାଣିଥିବେ, ସମ୍ବର୍ଦ୍ଧନା ସଭାରେ ସେ କହିଛନ୍ତି ମୋ ହାତ ଖୋଲା, ମୁଁ ଖୋଲା ହାତରେ ସମସ୍ତଙ୍କୁ ଆଲିଙ୍ଗନ କରିବାକୁ ଆହ୍ୱାନ ଦେଉଛି। ତେଣୁ ସବୁ ଗୋଷ୍ଠୀର ନେତାମାନଙ୍କୁ ସମସ୍ତଙ୍କୁ ନେଇକି ଉଭୟ ବରିଷ୍ଠ ଓ ଯୁବକ ଭିତରେ ଗୋଟେ ସମନ୍ୱୟ ଆଣିକରି ସେ ଆଗାମୀ ଦିନରେ ବଢ଼ିବାକୁ ନିଶ୍ଚିନ୍ତ ଭାବେ ଉଦ୍ୟମ କରିବେ।
ଯେ ପ୍ରସାଦ ହରିଚନ୍ଦନଙ୍କୁ କ'ଣ ଆପଣ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି ନା କିଛି ଦାୟିତ୍ୱ ଦେବା ସାଇଡ୍ ଲାଇନ୍ କରିଦେବେ ତାଙ୍କୁ?
ସେ ଜଣେ ପୂର୍ବତନ ପିସିସି ସଭାପତି, ଅଭିଜ୍ଞ ନେତା, ନିଶ୍ଚିନ୍ତ ଭାବେ ସେ ଟିମ୍ରେ ରହିବେ, କାର୍ଯ୍ୟକ୍ରମ କରିବେ।
ତାଙ୍କୁ କିଛି ଦାୟିତ୍ୱ ଦିଆଗଲା?
ତାଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆଯିବ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ, କଂଗ୍ରେସ ନେତା ହିସାବରେ ସେ ନିଶ୍ଚିନ୍ତ ଭାବେ କରିବେ।
ଯେଉଁ ଟିମ୍ ଗଠନ ହେଇଛି ବର୍ତ୍ତମାନ ସୁଦ୍ଧା, ସେ ଟିମ୍ ଯାହାକୁ ଆପଣ ଜୁମ୍ବୋ ଟିମ୍ ବୋଲି କହୁନାହାନ୍ତି, ସେ ଟିମ୍ ହାଇକମାଣ୍ଡଙ୍କ ଟିମ୍ ନା ନିରଞ୍ଜନ ପଟ୍ଟନାୟକଙ୍କ ଟିମ୍? ଅର୍ଥାତ୍ ଟିମ୍ ଥୋପି ଦିଆଯାଇନି ତ ନିଷ୍ପତ୍ତି? ପୁରା ଯାହା ପ୍ରସ୍ତାବ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି ସେଇ ଆଧାରରେ ହିଁ ହାଇକମାଣ୍ଡ ଟିମ୍ ଗଠନ କରିଛନ୍ତି।
ଦେଖନ୍ତୁ, ନିରଞ୍ଜନ ବାବୁ ହାଇକମାଣ୍ଡ ସାଙ୍ଗରେ କ'ଣ ଡିସ୍କସନ୍ କରିଛନ୍ତି ମୋ ପାଖରେ ଖବର ନାହିଁ। ଆମେ ହାଇକମାଣ୍ଡ ସାଙ୍ଗରେ କ'ଣ ଡିସ୍କସନ୍ କରିଥିଲୁ ସେ କଥା ବି ଟିଭି ଆଗରେ କହିହେବ ନାହିଁ। ତେଣୁ ନିରଞ୍ଜନ ବାବୁଙ୍କର ଟିମ୍ କି ହାଇକମାଣ୍ଡଙ୍କ ଟିମ୍, ଆପଣ ହାଇକମାଣ୍ଡ ଦିଲ୍ଲୀ ଯାଆନ୍ତୁ, ରାହୁଲଜୀକି ପଚାରନ୍ତୁ ସେଇଟା କାହା ଟିମ୍, ସେ କହିବେ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ହାଇକମାଣ୍ଡଙ୍କ ଟିମ୍? ଅର୍ଥାତ୍
ନାଇଁ, ହାଇକମାଣ୍ଡଙ୍କ ଟିମ୍ ନାହିଁ, ନିରଞ୍ଜନ ବାବୁଙ୍କ ଟିମ୍ ହେଇପାରିଥାଏ। ହାଇକମାଣ୍ଡଙ୍କ ଟିମ୍ ଆଉ ନିରଞ୍ଜନଙ୍କ ଟିମ୍ ଅଲଗା ଅଲଗା ବୋଲି ଆପଣ କାହିଁ ଭାବୁଛନ୍ତି?
ଆଚ୍ଛା, ଗୋଟିଏ ଟିମ୍ ତାହେଲେ। ନାଇଁ, କଂଗ୍ରେସରେ ଗୋଟିଏ ଟିମ୍ ହେଇକି କାମ କରିବା ଆମେ କେବେ ଦେଖୁନାହୁଁ, ସେଇଥିପାଇଁ ମୁଁ ପଚାରିଲି।
ଆପଣ ନୂଆ ଅଧ୍ୟାୟ ଆରମ୍ଭ ହେଇଛି, ଦେଖନ୍ତୁ।
ଏ ଅଧ୍ୟାୟରେ ପ୍ରସାଦ ହରିଚନ୍ଦନ ରହିବେ ନା?
ଆପଣ ଟିକେଟ ନେଇକରି ଷ୍ଟାଡିୟମକୁ ଯାଆନ୍ତୁ, ଖେଳ ଦେଖନ୍ତୁ।
ଟିକେଟ ନେବେ ତ? କାରଣ କୁହାଯାଉଛି ଯେ କଂଗ୍ରେସରେ ଟିକେଟ ନେବା ଲୋକ ବି ନଥିବେ, ଆଉ ଏ ଟିକେଟ ବଳିଯିବ ବୋଲି କୁହାଯାଉଥିଲା। ଚର୍ଚ୍ଚା ଜୋରଦାର ହୁଏ ଯେ ଟିକେଟ କଂଗ୍ରେସର ବଳି ଯାଇପାରେ। ଏ ସ୍ଥିତି ଆଉ ହେବନି ବୋଧେ?
ଯଦି ଟିକେଟ ବଳିଯିବ ଆପଣଙ୍କୁ ଡାକିକିରି ଆମେ ଦବୁ, ଆପଣ ଲଢ଼ିବେ ଆଉ କ'ଣ।
ଆଜ୍ଞା, ମୁଁ ବି ସେ ରିସ୍କ ନେବାକୁ ଡରୁଛି।
ନାଇଁ, ନେବେ ନା, ରିସ୍କ ନ ନେବେ? ଏଠି ରିସ୍କ ନେଉଛନ୍ତି, ସେଠି ନେବାରେ କ'ଣ ଅସୁବିଧା ଅଛି?
ଆଚ୍ଛା, ତାହେଲେ ରିସ୍କ ନେଇ ହେବ। ଯାହା ହଉ, କମ୍ ସେ କମ୍ ଆପଣଙ୍କର ନେତାର ଅଭାବ ହେଲା, ତେଣୁ ଭବାନୀକୁ ଆପଣ ଗୋଟେ ଟିକେଟ ଦେବା ପାଇଁ ମଧ୍ୟ ଏ ପ୍ରସ୍ତାବ ବି ଆପଣ ଦେଇପାରୁଛନ୍ତି।
ଆପଣ ପରା ନିଜେ କହିଲେ ନୂଆ ମୁହଁ ନାହିଁ, ଆପଣଙ୍କୁ ନୂଆ ମୁହଁ ହିସାବରେ ନେବୁ, ଆପଣ ଯଦି ଇଣ୍ଟରେଷ୍ଟେଡ ହେବେ।
ଆଚ୍ଛା, ଏମିତି ମଧ୍ୟ ସୁଯୋଗ ରହିଛି ଆମମାନଙ୍କ ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମମାନଙ୍କ ପାଇଁ ମଧ୍ୟ ବାଟ ଖୋଜୁଛନ୍ତି। ଯେ କଂଗ୍ରେସର ଆଚ୍ଛା ଦିନ ଆସିଯିବ ବୋଲି ଲାଗୁଛି?
ଆଚ୍ଛା ଦିନ ତ ବିଜେପିର ଆସିଛି, କଂଗ୍ରେସ କେବେ କହିନି ତାଙ୍କର ଆଚ୍ଛା ଦିନ ଆସିଛି ବୋଲି। କଂଗ୍ରେସ ଆମ ରାଜ୍ୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ନିଜକୁ ସୁଧାରିବା ପାଇଁ, ନିଜକୁ ସଂଗଠିତ କରିବା ପାଇଁ ପ୍ରୟାସ କରୁଛି, ଆଉ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମେ ସକ୍ସେସଫୁଲ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ସେ ମାନେ ସକାଳ ହେବ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବେ।
18 ବର୍ଷ ଧରି ଗୋଟେ ଅନ୍ଧକାର ଅମାବାସ୍ୟା ଆପଣଙ୍କ ପାଖରେ।
ନିଶ୍ଚିନ୍ତ ଭାବେ ରାତି ହେଲେ ସକାଳ ହେବ, ଡେରି ହେଇପାରେ।
ଚିରଞ୍ଜୀବ ବିଶ୍ୱାଳ, ମୁଁ ଶେଷ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ଆପଣଙ୍କ ବାପାଙ୍କ କଥା, ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ କଥା ମୁଁ ଟିକେ ମନେ ପକାଇବାକୁ ଚାହିଁବି ଯେ ବସନ୍ତ ବିଶ୍ୱାଳ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ୟାଙ୍କ କେମିଷ୍ଟ୍ରି କଂଗ୍ରେସକୁ ବହୁତ କିଛି ଦେଇଛି। କଂଗ୍ରେସ ସେତେବେଳେ ଏତେ ମଜବୁତ ଥିଲା ଯାହାଙ୍କୁ ହରାଇବା ଖୁବ୍ କଠିକର ପାଠ ହେଉଥିଲା ପ୍ରତିପକ୍ଷ ପାଇଁ। କିନ୍ତୁ ଆପଣ ଦୁଇ ଜଣଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ସମୟରେ କଂଗ୍ରେସ ସେଇ ଚମକ ହରାଇଦେଲା। ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ ଯେ ବାପା ଯେଉଁ ଚମକ ଆଣିଦେଇଥିଲେ କଂଗ୍ରେସରେ, ଆପଣମାନେ ତାକୁ କାୟମ ରଖିପାରିଲେନି?
କଂଗ୍ରେସର ଅବସ୍ଥା ଭଲ ନାହିଁ ବୋଲି ମୋତେ ସ୍ୱୀକାର କରିବାକୁ ପଡ଼ିବ।
ଏବଂ ସେଥିପାଇଁ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳଙ୍କ ଭଳିଆ ବଡ଼ ବଡ଼ ନେତା ନିଜକୁ ଦାୟୀ କରନ୍ତି ନା ନାହିଁ?
ନିଶ୍ଚିନ୍ତ ଭାବେ, ଯେତେବେଳେ କଂଗ୍ରେସ ଭଲ କରୁନାହିଁ, ଯେତେବେଳେ ଆମେମାନେ ବିଭିନ୍ନ ଦାୟିତ୍ୱରେ ଅଛୁ, ନିଶ୍ଚିନ୍ତ ଭାବେ ଆମେ ବି ଦାୟୀ। ସମସ୍ତଙ୍କ ସାଙ୍ଗରେ ସବୁ କଂଗ୍ରେସ ନେତା, ସବୁ କଂଗ୍ରେସ କର୍ମୀ ଦାୟୀ କଂଗ୍ରେସର ଦୁର୍ଦିନ ପାଇଁ।
ଯେ ଆପଣ ଏଭଳି ଏକ ସମୟରେ କାର୍ଯ୍ୟକାରୀ ସଭାପତି, କଂଗ୍ରେସର କଠିନ ସମୟ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ, ଆପଣ ନିଜ କନଷ୍ଟିଚୁଏନ୍ସି ବା ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିପାରିବେ ତ?
ନିଶ୍ଚିନ୍ତ ଭାବେ। ମୁଁ ବିଗତ 2009ରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେତେବେଳେ ସଂରକ୍ଷିତ ହେଇଗଲା, ମୁଁ ଜଗତସିଂହପୁର ଆସିଥିଲି। 9ରେ ମୁଁ ସେଠି ବିଧାନସଭା ନିର୍ବାଚନ ହାରିଥିଲି। 2014ରେ ମୁଁ ଲଢ଼ିକିରି ଜିତିକିରି ଆସିଛି। 9ରୁ ଆଜି ଯାଏ ଲଗାତାର ଭାବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀଙ୍କ ଲୋକଙ୍କର ସୁଖ ଦୁଃଖରେ ମୁଁ ସାମିଲ ହେଇଛି। ଆଉ ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ, ସହଯୋଗରେ ଆଗାମୀ ଦିନରେ ମୁଁ ସକ୍ସେସଫୁଲ।
ଦୀର୍ଘ ଦିନ ପରେ କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିଛି, ସୁପ୍ତ ଅବସ୍ଥାରୁ କଂଗ୍ରେସ ଉଦ୍ଧାର ପାଇଯିବ, ଅର୍ଥାତ୍ କ୍ରାଇସିସ୍ ମ୍ୟାନେଜର ଆସିଛନ୍ତି, କିନ୍ତୁ ସଙ୍କଟ ଅନେକ।
ସଙ୍କଟ ତ ଅନେକ ଅଛି। ମୁଁ ମୂଳରୁ କହିଛି, ଆମକୁ ସଂଗଠିତ ହେଇକି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ଲଢ଼େଇ ଆମେ ଆରମ୍ଭ କରିଛୁ, ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ବକ୍ସ ଅଫିସରେ ସୁପର ହିଟ୍ ହେବ ନା ନାହିଁ? ଯେମିତି ବିଗତ ଦିନରେ 18 ବର୍ଷ ଧରି ସୁପର ଫ୍ଲପ୍ ଶୋ, ସେମିତି ହେବନି ତ ଆପଣଙ୍କର?
ନିଶ୍ଚିନ୍ତ ଭାବେ। ଯେତେବେଳେ ସିନେମା ପ୍ରଡ୍ୟୁସ୍ ହୁଏ, ଯେଉଁମାନେ ଆକ୍ଟିଂ କରନ୍ତି ସମସ୍ତେ ଆଶା କରନ୍ତି ସୁପର ହିଟ୍ ହେବାକୁ।
ତେଣୁ ଦର୍ଶକ ଆପଣଙ୍କୁ କାହିଁ ଗ୍ରହଣ କରୁନାହାନ୍ତି?
ଦର୍ଶକ ଗ୍ରହଣ ଆପଣ ପୁଣି ସେ ପୁରୁଣା କଥାକୁ ବାରମ୍ବାର ପଚାରି ଆସୁଛନ୍ତି।
ଫିଲ୍ମ କାହିଁ ଚାଲୁନି ଆପଣଙ୍କର?
ମୁଁ ଆପଣଙ୍କୁ କହିଲି, ଯେଭଳି ଭାବେ ଆମର ନୂଆ ଟିମ୍ ହେଇଛି।
ଆପଣ କଂଗ୍ରେସ ସବୁବେଳେ, ମୁଁ ଏଇଥିପାଇଁ ପୁରୁଣା କଥା ମନେ ପକାଉଛି ଆପଣଙ୍କୁ, କାରଣ କଂଗ୍ରେସ 130 ବର୍ଷରୁ ଅଧିକ ପୁରୁଣା ଦଳ। କଂଗ୍ରେସ ଇତିହାସକୁ ନେଇକରି ବଡ଼ ଗର୍ବିତ। ବର୍ତ୍ତମାନକୁ ନେଇକରି ଆପଣଙ୍କର ଦୁଃଖ ଯେତିକି ନାହିଁ, ଆପଣଙ୍କ ନେତା ଯେତେବେଳେ ଆସନ୍ତି ଷ୍ଟୁଡିଓକୁ ସବୁବେଳେ କୁହନ୍ତି ଆମେ ହେଉଛୁ ସବୁଠୁ ପୁରୁଣା ଦଳ। ଇତିହାସକୁ ନେଇ ଆପଣ ଗର୍ବ ଅନୁଭବ କରନ୍ତି, ସେଥିପାଇଁ ମୁଁ ପୁରୁଣା କଥାକୁ ଟିକେ ବା ଅତୀତକୁ ମନେ ପକାଇ ଦେଉଛି।
ତେଣୁ କିଛି ଦିନ ପାଇଁ ପୁରୁଣା କଥା ଛାଡ଼ନ୍ତୁ, ନୂଆ କଥା, ନୂଆ ଜୋଶ, ନୂଆ ଉମଙ୍ଗ କଥାକୁ ନେଇକି ଆଗାମୀ ଦିନରେ ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେମାନେ ଚାଲିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, जो କଥା କହୁଥିଲେ ଯେ छोड़ो कल की बातें, कल की बात पुरानी, नए दौर में लिखेंगे हम मिलके नई कहानी। ଅର୍ଥାତ୍ କଂଗ୍ରେସ ଏକଜୁଟ ହୋଇପାରୁଛି କି, ସମନ୍ୱୟ ଆସିପାରୁଛି କି? ଯେଉଁ ନେତାମାନେ ଅଣନିଶ୍ୱାସୀ ଏବଂ ରୁନ୍ଧି ହୋଇଯାଉଥିଲେ, ସେମାନେ କମ୍ ସେ କମ୍ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଅଣନିଶ୍ୱାସୀ ଅନୁଭବ କରିବେନି, ନିଶ୍ୱାସ ଭଲରେ ମାରିପାରିବେ। କଂଗ୍ରେସ ଗୋଟେ ସଞ୍ଜୀବନୀ ଯାହା ପାଇଛି, ଯେଉଁ ସୁପ୍ତ ଅବସ୍ଥାରେ ଅଛି, କଂଗ୍ରେସ କମ୍ବ୍ୟାକ୍ କରିପାରିବ କି? ମିଶନ 2019 କଥା ଯାହା ଚିନ୍ତା କରାଯାଉଛି କଂଗ୍ରେସ ତରଫରୁ, ତାହା ସେମାନେ କରି ଦେଖାଇ ପାରିବେ କି? ଏବଂ 80 85ର ଯେଉଁ ସ୍ୱପ୍ନ, ତାହା ବାସ୍ତବିକତାରେ ପରିଣତ ହୋଇପାରିବ ନା ନାହିଁ? ଇଏ ଏକ ବୃଥା ଆସ୍ଫାଳନ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ବିଲକୁଲ ଆତ୍ମବିଶ୍ୱାସର ସହିତ କହୁଛନ୍ତି ଯେ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ଜୋଶ ଆସିଛି, ଉତ୍ସାହ ଆସିଛି ଏବଂ ଜୋଶ ଏବଂ ଉତ୍ସାହରେ ରାଜନୀତି ବି ହୁଏ ଏବଂ ବେଳେବେଳେ ତାହା ଭୋଟରେ ମଧ୍ୟ ରୂପାନ୍ତରିତ ହୋଇପାରେ। ଅର୍ଥାତ୍ 2019କୁ ଅପେକ୍ଷା ରହିଲା, କଂଗ୍ରେସ କେତେ ଦୂର ଭଲ ପ୍ରଦର୍ଶନ କରିପାରୁଛି ଏବଂ ଯେଉଁ ଦମ୍ଭୋକ୍ତି ଚିରଞ୍ଜୀବ ବିଶ୍ୱାଳଙ୍କ ଭଳିଆ ଅଭିଜ୍ଞ ଏବଂ ପୁରୁଖା ନେତା ଦେଖାଇଛନ୍ତି, ତାହା କେତେ ଦୂର ବାସ୍ତବତାରେ ପରିଣତ ହୋଇପାରୁଛି। ତ ସମୟ ସରିଆସିଛି, ଆମେ ଖୋଲା କଥା କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।